ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଟାକି ଜାଣିବା ନିହାତି ଆବଶ୍ୟକତା ଅଛି। ତ ଦୁଇଟି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟରୁ ଆପଣମାନଙ୍କୁ ବହୁତ ମଧ୍ୟରେ ଖୁସି ଖବର, ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ମାନେ ଆପଣମାନେ ଜବ୍ ସର୍ଚ୍ଚିଂରେ ଅଛନ୍ତି, ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଓଏସ୍ୟୁରେ ଯଦି ପିଜି କରୁଛନ୍ତି, ପିଜି ସରିଯାଇଛି, ତ ଆପଣଙ୍କର ପିଜି ଓଏସ୍ୟୁରେ ହେଉ କିମ୍ବା ଆପଣଙ୍କର ଅଫଲାଇନ୍ ହେଉ, ଓଏସ୍ୟୁ ପିଲା ଯେହେତୁ ଆମ ଚ୍ୟାନେଲ୍ ଅଛନ୍ତି, ଓଏସ୍ୟୁରେ ଯଦି ଆପଣ ପିଜି କରିଛନ୍ତି ବା ଆପଣଙ୍କ ପିଜି କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ ଓଏସ୍ୟୁରେ ମଧ୍ୟ ଆପଣ ଲେକ୍ଚର ବା ଆସିଷ୍ଟାଣ୍ଟ ଯେଉଁ କାଉନସିଲର ଭାବରେ ଆପଣଙ୍କର ଲେକ୍ଚର ଭାବରେ, ଆପଣ ଟିଚର ଭାବରେ ପୋଷ୍ଟିଂ ପାଇପାରିବେ। ତାପରେ ନୋଟିଫିକେସନ୍ ଆସିବ, ଦେଖିପାରିବେ ଓଏସ୍ୟୁରେ ଏମ୍ପ୍ଲୟମେଣ୍ଟ ବା ଓଏସ୍ୟୁରେ ମଧ୍ୟ ଭ୍ୟାକେନ୍ସି ବାହାରିଛି ଜବ୍ ରିଲେଟେଡ଼, ତାର କ'ଣ କ୍ରାଇଟେରିଆ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଭାବରେ ଆମେ ଡିଟେଲ୍ସ ଜାଣିବା। ତା ସହିତ ଆପଣଙ୍କର ଅଫଲାଇନ୍ କ୍ଲାସେସ୍ ଆପଣ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଆଉ ଫିଫ୍ଥ ସେମିଷ୍ଟାର ୟୁଜି ଆଉ ପିଜିର ଥାର୍ଡ଼ ସେମିଷ୍ଟାର ମଧ୍ୟ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। କି କିପରି ଭାବରେ ଅଫଲାଇନ୍ କ୍ଲାସ୍ରେ ଜଏନ୍ ହେବେ, କେଉଁ ଦିନ କେଉଁ ଡେଟ୍ରେ ଆପଣଙ୍କ କ୍ଲାସେସ୍ ହେବ, ତାହା ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟି ନିହାତି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତ ନିହାତି ଭାବରେ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଆପଣ ଜବ୍ ରିଲେଟେଡ଼ ଇଣ୍ଟରେଷ୍ଟିଂ ଅଛି, ତ ନିହାତି ଭାବରେ ସମସ୍ତେ ଦେଖିବେ। ତ ଭିଡ଼ିଓଟି ଯଦି ଆପଣ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣମାନଙ୍କ ଭିଡ଼ିଓ ଯିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ସେକେଣ୍ଡ ସେମିଷ୍ଟାରର ଅଛନ୍ତି, ମାନେ ଆପଣଙ୍କର ଆସାଇନମେଣ୍ଟ ଏବେ ଚାଲିଛି ଏକ୍ଜାମିନେସନ୍। ଆସାଇନମେଣ୍ଟ ଜାଣିଥିବେ, 20 ତାରିଖ ଆମର ଲାଷ୍ଟ ଡେଟ୍। ଆସାଇନମେଣ୍ଟ ପାଇଁ ନେବା ପାଇଁ ହେଲେ ଆମର ପେଡ୍ କ୍ଲାସ୍, ମାନେ ଯେଉଁମାନେ ଭାବୁଛନ୍ତି ଯେ ବହୁତ କହୁଛନ୍ତି ଆପଣମାନଙ୍କୁ ଫ୍ରିରେ ଏମିତି ବହିରେ ଲେଖିଦେବ, କିନ୍ତୁ ଆପଣମାନଙ୍କୁ ପ୍ରଫେସରମାନଙ୍କୁ ଲେଖିକି ଯେଉଁ ଦିଆଯାଉଛି, ଲେଖିବା ଶୈଳୀ ଭଲ ଅଛି, ଏମାନେ ଆମଠାରୁ ନେଲେ ଟିକେ ଅଧିକ ଭଲ ସ୍କୋର ରହିବ। ତ ଯଦି ଆପଣ ଲେଖୁଛନ୍ତି, ନିଜେ ଲେଖନ୍ତୁ, କାହାକୁ ବାଧ୍ୟବାଧକତା ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ଯେଉଁମାନଙ୍କର ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିବେନି, 63728859 ନମ୍ବରକୁ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ। ମାତ୍ର 50 ଟଙ୍କା ପଡ଼ିବ ପର୍ ପିସ୍। ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏମ୍ଓଡ଼ିର ଆଭେଲେବୁଲ୍ ଅଛି 5, 6, 7, 8, ଆପଣମାନେ ଏବେ ନେଇପାରିବେ। ବିଓଡ଼ିର ଆପଣଙ୍କ 3, 4, ବିଓଡ଼ିର ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି 50 ଟଙ୍କା, ବିଓଡ଼ିର 3ର ଦୁଇଟା ଅଛି, 4ର ଦୁଇଟା ଅଛି। ତ ବିଓଡ଼ି 3, 4 ଦୁଇଟା ଅଛି, ମାନେ ଆପଣ 200 ଟଙ୍କା ପଡ଼ିବ। ଆଉ ତା ସହିତ SCC 2 ଅଛି। ଏବଂ ଯେଉଁମାନେ ଏମ୍ଏଚ୍ଆଇର ଅଛନ୍ତି, ସେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଏମ୍ଏଚ୍ଆଇର ମଧ୍ୟ ସେକେଣ୍ଡ ସେମିଷ୍ଟାର ଯେଉଁଟାକି 201ରୁ 204 ପର୍ଯ୍ୟନ୍ତ ଆପଣଙ୍କର ଆସାଇନମେଣ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ଏଇ ନମ୍ବରରେ କଲ୍ କରିବେନି, ଏଇ ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିକି ପର୍ ମାନେ ଆସାଇନମେଣ୍ଟ ପିଛା ଆପଣଙ୍କ 50 ଟଙ୍କା ଲେଖା ଦେଇକି ଆପଣମାନେ ଆସାଇନମେଣ୍ଟ ନେଇପାରିବେ। ଦେଖନ୍ତୁ, ଏବେ ଦୁଇଟି ନୋଟିଫିକେସନ୍ ଭିତରୁ ଆପଣମାନେ ପ୍ରଥମେ ଆପଣ ଦେଖିବା, ଦେଖନ୍ତୁ, ଛୋଟ ନୋଟିଫିକେସନ୍ଟା ଆଗେ ଜାଣିବା, ତାପରେ ଆମେ ଜବ୍ ରିଲେଟେଡ଼ ଯିବା। Notice regarding the conduct of counselling session. ତ କଣ୍ଡକ୍ଟ ଅଫ୍ କାଉନସିଲିଂ ସେକ୍ସନ୍ ମାନେ ଯେଉଁମାନେ ଦେଖନ୍ତୁ, ଏଇ ତ ଆପଣ ଇନଫର୍ମେସନ୍ ଦେଇଛି, ଅଣ୍ଡର ଗ୍ରାଜୁଏଟ୍ ମାନେ ଯେଉଁମାନେ ୟୁଜି ଅଛନ୍ତି ବା +3 କରୁଛନ୍ତି, ସେ ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର ଅଛନ୍ତି, ଆଉ ଯେଉଁମାନେ ପିଜି କରୁଛନ୍ତି, ଥାର୍ଡ଼ ସେମିଷ୍ଟାର ଅଛନ୍ତି, ସେମାନଙ୍କର ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହେଇଯାଉଛି। ଅଫଲାଇନ୍ କ୍ଲାସେସ୍ କେଉଁଠି ହେବ ସାର୍? ଅଫଲାଇନ୍ କ୍ଲାସେସ୍ ଆପଣଙ୍କର ନିଜ ଷ୍ଟଡି ସେଣ୍ଟର ହେବ। ଷ୍ଟଡି ସେଣ୍ଟର କେଉଁ ଡେଟ୍ରେ ହେବ ନା ଆପଣଙ୍କର କାଲି, ମାନେ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ରହିଲା 8 ତାରିଖ ଗୋଟେ ରହୁଛି, 15 ତାରିଖ ଗୋଟେ ରହୁଛି, 22 ତାରିଖ ଗୋଟେ ରହୁଛି, 29 ତାରିଖ ରହୁଛି। ତା ମାନେ ଆପଣଙ୍କର ଆସାଇନମେଣ୍ଟ ଏବେ ଜଲ୍ଦି ହେଇଯାଉଛି। ଆସାଇନମେଣ୍ଟ ଆପଣଙ୍କ କ୍ଲାସେସ୍ ହେଉଛି, ତାହେଲେ ଆପଣଙ୍କର ଏକ୍ଜାମ୍ ମଧ୍ୟ ବହୁତ ଜଲ୍ଦି ହେବ। ତ ଆପଣଙ୍କର ଅଫଲାଇନ୍ କ୍ଲାସେସ୍ ମାନେ ପୁରା ଡିଟେଲ୍ସ କୁହେନି। ଆପଣମାନେ ଯିବା କହିବା ଯିବା ମାଣ୍ଡାଟୋରି କି ନାହିଁ? ମାଣ୍ଡାଟୋରି ନୁହଁ, କିନ୍ତୁ ଆପଣମାନେ ଯଦି ଯାଉଛନ୍ତି, ଯଦି ନିୟରେଷ୍ଟ ଅଛନ୍ତି, ଯାଇକି କ୍ଲାସେସ୍ କରନ୍ତୁ ଆପଣମାନଙ୍କର। ତାପରେ ଆପଣଙ୍କ 8 ତାରିଖ ଦିନ ହେବ, 15 ତାରିଖ ଦିନ ହେବ, 22 ତାରିଖ ଦିନ ହେବ ଗୋଟେ, 29 ତାରିଖ ଗୋଟେ ହେବ। ଏଇ ଚାରିଟା କ୍ଲାସେସ୍ ହେବ। ଆଉ ସେଇ ଷ୍ଟଡି ସେଣ୍ଟର କ୍ଲାସେସ୍ ହେବନି ଯେଉଁ ସେମିଷ୍ଟର ଷ୍ଟଡି ସେଣ୍ଟର 20 ଜଣରୁ କମ୍ ଅଛନ୍ତି ଏକ୍ଜାମିନେସନ୍, ମାନେ ସେ ସବଜେକ୍ଟରେ ବା ସେଇ ଷ୍ଟଡି ସେଣ୍ଟରରେ 20 ଜଣରୁ ଗୋଟେ ପର୍ଟିକୁଲାର ସବଜେକ୍ଟରେ ଯଦି କମ୍ ଆଡ଼ମିସନ୍ ଅଛନ୍ତି, ସେ ସବଜେକ୍ଟକୁ ଆପଣମାନଙ୍କର ଅଫଲାଇନ୍ କ୍ଲାସେସ୍ ହେବନି, ତାକୁ ଅନଲାଇନ୍ରେ କ୍ଲାସେସ୍ ହେବ। ତ ଆପଣଙ୍କୁ ମେଲ୍ ମଧ୍ୟ ଯାଉଥିବ ଆପଣଙ୍କ ଷ୍ଟଡି ସେଣ୍ଟର କୋଅର୍ଡ଼ିନେଟର ପାଖରୁ। ତ ନିହାତି ଭାବରେ ଆପଣଙ୍କର ଏଇ ତାରିଖ ଦିନ ଆପଣଙ୍କ ଅଫଲାଇନ୍ କ୍ଲାସେସ୍ ହେବ, ତ ନିହାତି ଭାବରେ ନେଇକି ଯୋଗ ଦେଇପାରିବେ। ରହିଲା ଆପଣମାନଙ୍କର ଇଏ ରହିଲା ଆପଣଙ୍କର ସେଇଭଳି ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଅଛନ୍ତି, ଆମ ପେଡ଼୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଆମ ପେଡ଼୍ କ୍ଲାସ୍ରେ ଜଏନ୍ ହେଲେ କ'ଣ ନା ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣ ପଢ଼ାଯିବ। ଦେଖନ୍ତୁ, ଓଡ଼ିଆରେ ଯେଉଁମାନେ ପଢ଼ାଉଛନ୍ତି, ଡକ୍ଟର ସଂଯୁକ୍ତା ମ୍ୟାମ୍, ଯିଏକି PhD holder, doctorate award professor doctor Sanjukta ma'am ପଢ଼େଇବେ ଆପଣମାନଙ୍କୁ। ଏମ୍ଓଡ଼ିରେ ଥାର୍ଡ଼ ସେମିଷ୍ଟାର ଜଏନ୍ ହେଇଯିବେ, ଲାଇଭ୍ ପ୍ଲସ୍ ରେକର୍ଡ଼ିଂ କ୍ଲାସ୍ ମଧ୍ୟ ପାଇଯିବେ, ପ୍ରୋଭାଇଡ଼ ଇମ୍ପୋର୍ଟାଣ୍ଟ ନୋଟ୍ସ ଆପଣ ସବୁ ଚାପ୍ଟର ୱାଇଜ୍ ପାଇଯିବେ, ମକ୍ ଟେଷ୍ଟ ହେବ, ରିଭିଜନ୍ ହେବ। ଆପଣଙ୍କ ଏଇ ନମ୍ବରରେ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଆପଣଙ୍କ ପ୍ରାଇସ୍ ରହିଛି 399 ମାତ୍ର ରହିଛି। ଆପଣଙ୍କ କମ୍ପ୍ଲିଟ୍ ସେମିଷ୍ଟାର ଆପଣଙ୍କୁ ପଢ଼ାଯିବ। ଆଉ ଏଇଟା ବିଓଡ଼ିର ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି। ବିଓଡ଼ିରେ ରହିବ ଆପଣ 299। ସମ୍ପୂର୍ଣ୍ଣ ଏଇ ସବୁ କ୍ଲାସ୍, ଏଇ ଫେସିଲିଟି ମଧ୍ୟ ଆପଣ ବିଓଡ଼ିରେ ପାଇପାରିବେ। ବିଓଡ଼ିର ଥାର୍ଡ଼ ସେମିଷ୍ଟାର, ଏମ୍ଓଡ଼ିର ଥାର୍ଡ଼ ସେମିଷ୍ଟାର ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଜଏନ୍ ହେଇପାରିବେ। ଏବେ ଆସିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କ ଓଏସ୍ୟୁରେ ଆପଣଙ୍କର ଆସିଛି, ତ ଆପଣଙ୍କ ଓଏସ୍ୟୁରେ ମଧ୍ୟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଆସିଛି। ତ ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ, ମୁଁ କହିଦେଉଛି। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଆପଣ ଦେଖନ୍ତୁ, ଆସିଷ୍ଟାଣ୍ଟ ଯେଉଁମାନେ ରିଟାୟାର୍ଡ଼ରେ ଅଛନ୍ତି, ରିଟାୟାର୍ଡ଼ ଟିଚର ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଆପଣଙ୍କ ରିଟାୟାର୍ଡ଼ ଯେଉଁମାନେ ଅଛନ୍ତି, ସେମାନେ ଆସିଷ୍ଟାଣ୍ଟ ପ୍ରଫେସର ଆପଣ ଟିଚର ଭାବରେ ନିଯୁକ୍ତି ହେଇପାରିବେ।
ବିଭିନ୍ନ ସବଜେକ୍ଟ, ଆପଣ ଇଂଲିଶ, ଓଡ଼ିଆ, ଯେତେ ସବୁ ସବଜେକ୍ଟ ଅଛି ସେମାନେ ନେଇପାରିବେ। ଏବଂ ଫ୍ରେସର୍ ମାନେ ଯେଉଁମାନେ ନର୍ମାଲି ପିଜି କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆକାଡେମିକ୍ କନସଲଟାଣ୍ଟ ସହିତ। ତ ନିହାତି ଭାବରେ କିପରି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ। ଆପଣଙ୍କ ଆପ୍ଲାଏ ଡେଟ୍ ରହିଛି, ଆପଣଙ୍କ ଦେଖନ୍ତୁ ମଧ୍ୟ ରହିଛି ସିକ୍ୟୁରିଟି ଅଫିସର, ଷ୍ଟୋର୍ ମ୍ୟାନେଜର, ଏସବୁ ଜିନିଷ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍, ଆପଣଙ୍କ ୱେବସାଇଟ୍ରେ ଆପ୍ଲାଏ କରିବେ କିପରି ମୁଁ କହିଦେବି, କିନ୍ତୁ ଆପଣଙ୍କ ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆପଣ 16 ତାରିଖ ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ମୁଁ କହିଦେଉଛି, ତା'ର କ୍ରାଇଟେରିଆ ମଧ୍ୟ। ଯେଉଁମାନେ ଫ୍ରେସର୍ ଅଛନ୍ତି, ଯେଉଁମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ମାନେ ଆପଣ ପିଜି ସରିଯାଇଛି ଯେଉଁ ସବଜେକ୍ଟରେ, ଆପଣ ରେଗୁଲାର ହୁଅନ୍ତୁ, ଆପଣଙ୍କର ୱେବସାଇଟ୍ କରିଥାନ୍ତୁ, ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କର ପିଜିରେ ଆପଣଙ୍କର 55% ମାର୍କ ଥିବା ଦରକାର। ଆପଣଙ୍କର ସାଉଣ୍ଡ ନଲେଜ୍ ଓଭର ୱାର୍କ ମାନେ with of the computer DTP works, କମ୍ପ୍ୟୁଟରରେ ଆପଣଙ୍କ ନଲେଜ୍ ଥିବା ଦରକାର ଡିଟିପି ଉପରେ। ତ ନିହାତି ଭାବରେ ଆପଣଙ୍କର ଏଇସବୁ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ଆପ୍ଲାଏ କରିବେ, ଇଏ ସବୁ ମାନେ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିପାରିବେ, ଅଫଲାଇନ୍ କରିପାରିବେ, ଅନଲାଇନ୍ ମଧ୍ୟ କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ, ଆପ୍ଲାଏ ଫିସ୍ ରହିବ 200 ଟଙ୍କା ପଡ଼ିବ ଆପଣମାନଙ୍କୁ ଏବଂ TA DA ଆପଣ ରହିବ ଆପଣଙ୍କର। ଦେଖନ୍ତୁ, ଟେଷ୍ଟ ସିଲେକ୍ସନ୍ କେମିତି ହେବ ନା ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ, ଇଣ୍ଟରଭ୍ୟୁ ଆଉ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ଗୋଟେ ନିଆଯିବ ଆପଣଙ୍କର। ସେଥିରେ ଆପଣ ବେଷ୍ଟ ପରଫର୍ମାନ୍ସ ଦେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଯେଉଁମାନେ ଆପ୍ଲାଏ କରିବେ 200 ଟଙ୍କା ପଡ଼ିବ। ଏବଂ ଏଇଟା ଦେଖନ୍ତୁ, ଏଇଟା ପରମାନେଣ୍ଟ ଜବ୍ ନୁହେଁ, ଏଇଟା ଗୋଟେ 6 ମାସିଆ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଜବ୍। 6 ମାସ ପରେ ଆପଣ ପରଫର୍ମାନ୍ସ ଯଦି ବେଷ୍ଟ ରହିଥିବ, ପୁଣି ଆପଣ ପୁନର୍ବାର ଆପଣମାନେ ନିଯୁକ୍ତି ହେଇପାରନ୍ତି। କିନ୍ତୁ ଆପଣମାନଙ୍କ ପାଇଁ ବେଷ୍ଟ ରହିଛି, ଭଲ ସାଲାରୀ ପାଇପାରିବେ ଆପଣମାନଙ୍କର। ଏଇ ତ 25,000 ନିୟରଲି ଆପଣମାନଙ୍କର ସାଲାରୀ ରହିବ। ତ ଯେଉଁମାନେ ଚାହୁଁଛନ୍ତି, ଆପଣମାନଙ୍କର ଯେଉଁମାନେ ପିଜି ସରିଯାଇଛି, 55% ଅଛି, ସେହି ସବଜେକ୍ଟ ଉପରେ ଆପଣମାନେ ଆପଣ ମାନେ ଟିଚର୍ ହେଇପାରିବେ। ତ ଆପଣ କିପରି ଭାବରେ ଆପ୍ଲାଏ କରିବେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ନୋଟିସ୍ ଉପରେ ଯଦି ଆସି କ୍ଲିକ୍ କରିବେ, ୱେବସାଇଟ୍ ଅଫିସିଆଲ ଆସିଲା ପରେ ଦେଖନ୍ତୁ, କ୍ଲିକ୍ here two apply କରିପାରିବେ। ତ କ୍ଲିକ୍ here apply ଯଦି ଅଫଲାଇନ୍ ମୋଡ଼୍ ମଧ୍ୟ ଆପଣମାନେ ଫର୍ମ ନେଇକି ଆପ୍ଲାଏ କରିପାରିବେ, କିନ୍ତୁ ବେଟର୍ ହେବ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। କ୍ଲିକ୍ here two download, ଦେଖନ୍ତୁ, ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ଏଇଠି ଆପଣଙ୍କର ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣ କେଉଁ ସବଜେକ୍ଟ ଉପରେ ଆପ୍ଲାଏ କରିପାରିବେ, ସେଇ ସବଜେକ୍ଟ ଉପରେ ଦେବେ। ଦେନ୍ ଆପଣ ଇମେଲ୍ ଆଇଡ଼ି ଦେବେ, ଫୋନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ଏଇ କ୍ୟାପଚା କୋଡ଼୍ ଦେଇଦେବେ। ଦେନ୍ ଆପଣ ଏଗ୍ରି ଉପରେ କ୍ଲିକ୍ କରି ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପ୍ରୋସେସ୍ ଆସିବ କ'ଣ? ଆପଣ ଦେଖନ୍ତୁ, ରେଜିଷ୍ଟର କରିସାରିଲା ପରେ ଆପଣ ଆପ୍ଲିକେସନ୍ ଫର୍ମ ଭରିବେ। ଆପ୍ଲିକେସନ୍ ଫର୍ମ ଆପଣ ନର୍ମାଲି ନେମ୍, ଆପଣଙ୍କର ଷ୍ଟଡି ସେଣ୍ଟର, ଆପଣଙ୍କ ଷ୍ଟଡି, ଆପଣଙ୍କ ଆଡ୍ରେସ୍, ଏସବୁ ଡିଟେଲ୍ସ ଦେବେ। ଦେନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ଦେବେ। ଦେନ୍ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସବୁଗୁଡ଼ା ଦେବେ। ଆଉ ଯେଉଁମାନେ PDF ସବୁ ଅପଲୋଡ଼ କରିବେ ତା'ର। ତାପରେ କଲା ପରେ ପ୍ରିଭ୍ୟୁ କରିକି ଆପଣ ପେମେଣ୍ଟ କରିସାରିଲା ପରେ ଆପଣଙ୍କର କ'ଣ, ଆପଣଙ୍କ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସିମ୍ପଲ୍ ଆପଣଙ୍କ ଏଇଭଳିଆ ରହିଛି ଆପଣଙ୍କ ପ୍ରୋସେସ୍। ଆପଣ ଅନଲାଇନ୍ ମଧ୍ୟ ଏଇଭଳିଆ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମାନେ ଏଇ କ୍ରାଇଟେରିଆ ଭିତରେ ଯାଉଛନ୍ତି, ଯେଉଁମାନଙ୍କର ପିଜି ସରିଯାଇଛି, ସେମାନେ ନିହାତି ଭାବରେ ଆପଣଙ୍କର ଏସବୁ ଜିନିଷକୁ ଫାଇଦା ନେଇପାରିବେ। ଆପଣଙ୍କର ଆପ୍ଲାଏ କରିକି ଆପଣମାନେ ନିହାତି ଭାବରେ ନିଅନ୍ତୁ। ଆପଣଙ୍କର ଗୋଟେ ଯାଇକି ଦିଅନ୍ତୁ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, ଯାଇକି ଆପଣ ଫେସ୍ କରନ୍ତୁ, କିଛି ନାହିଁ। ଆପଣ ଗୋଟେ ସବଜେକ୍ଟ ଉପରେ ଆପଣଙ୍କ କିଛି କ୍ୱେଶ୍ଚନ୍ କରିବେ। ଆଉ ରହିଲା ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଉପରେ ଟିକେ ଡିଟିପି ଉପରେ ସାଉଣ୍ଡ ନଲେଜ୍ ଥିଲେ ଆପଣମାନଙ୍କର ଆପଣ ସିଲେକ୍ସନ୍ ହେଇପାରିବେ। ତ ନିହାତି ଭାବରେ ଏଇ ଭିଡ଼ିଓଟି କିପରି ହେଇଗଲା, ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଲାଇକ୍ କରିକି ସାଙ୍ଗମାନଙ୍କୁ ଜଣାଇବେ। ଏବଂ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଆଉ କିଛି ବି ଡାଉଟ୍ ରହିଲା, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଆପଣ ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡା, ଆସିଯିବ। ଜଏନ୍ ହେଇଗଲା ପରେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ସେଇଠି ପ୍ରଥମେ ଆପଣମାନେ ପାଇପାରିବେ। ଧନ୍ୟବାଦ।